ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଆଦି ପୁସ୍ତକ 24 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି ପର୍ବରେ ଆମେ ଇସାହାକ ନିମନ୍ତେ ଏକ କନ୍ୟା ସ୍ଥିର କରିବା ନେଇ ଦେଖିବାକୁ ଯିବା। ଇସାହାକ ନିମନ୍ତେ କିପରି ଓ କେଉଁଠାରୁ କନ୍ୟା ସ୍ଥିର କରାଗଲା ତାହା ଜାଣିବା ଏକ କୌତୂହଳପୂର୍ଣ୍ଣ ବିଷୟ। କାରଣ ଏହି କନ୍ୟା ଖୋଜିବା ନେଇ ପିତାମାତାମାନେ ନିଜ ନିଜର ସନ୍ତାନମାନଙ୍କ ପାଇଁ ବହୁତ ବ୍ୟସ୍ତ ହୁଅନ୍ତି, ନିଜ ପସନ୍ଦରେ କନ୍ୟା ଖୋଜନ୍ତି। ତାହେଲେ ଆସନ୍ତୁ ଦେଖିବା ଇସାହାକ ନିମନ୍ତେ କନ୍ୟା ଖୋଜିବା ନେଇ ପିତା ଅବ୍ରାହମ କିପରି ଯୋଜନା କରୁଛନ୍ତି। ଆପଣ ଜାଣିଥିବେ ଆଦି ପୁସ୍ତକ ପ୍ରଥମ ଭାଗରେ ଅର୍ଥାତ୍ ପ୍ରଥମ ପର୍ବରୁ 11 ପର୍ବ ମଧ୍ୟରେ ଆମେ ଚାରୋଟି ମହାନ ଘଟଣା ନେଇ ଅଧ୍ୟୟନ କରିଥିଲୁ। କିନ୍ତୁ ଦ୍ୱିତୀୟ ଭାଗରେ ଅର୍ଥାତ୍ 12 ପର୍ବଠାରୁ 50 ପର୍ବ ମଧ୍ୟରେ ଆମେ 4 ଜଣ ବ୍ୟକ୍ତିବିଶେଷଙ୍କ ବିଷୟ ନେଇ ଦେଖିବାକୁ ପାରିବା। ତେବେ 12 ପର୍ବରୁ 23 ପର୍ବ ମଧ୍ୟରେ ଆମେ ଅବ୍ରାହମଙ୍କ ବିଷୟ ନେଇ ଦେଖିସାରିଛୁ, ଯିଏକି ବିଶ୍ୱାସର ମନୁଷ୍ୟ ଥିଲେ। ବର୍ତ୍ତମାନ ଏହି 24 ପର୍ବରୁ 26 ପର୍ବ ମଧ୍ୟରେ ଆମେ ଇସାହାକଙ୍କ ବିଷୟ ନେଇ ଅଧ୍ୟୟନ କରିବାକୁ ଯିବା। ଏହି ଇସାହାକଙ୍କ ଜୀବନରେ ଆମେ ମୁଖ୍ୟତଃ ତିନୋଟି ମହାନ ଘଟଣା ଦେଖିବାକୁ ପାରୁଛୁ। ତହିଁରୁ ଆମେ ଦୁଇଟି ଘଟଣା ଦେଖିସାରିଛୁ। ପ୍ରଥମଟି ହେଲା ଜନ୍ମ ଓ ଦ୍ୱିତୀୟଟି ହେଲା ଅବ୍ରାହମଙ୍କ ଦ୍ୱାରା ହୋମ ନିମନ୍ତେ ଉତ୍ସର୍ଗୀକରଣ। ମାତ୍ର ତୃତୀୟଟି ହେଉଛି କନ୍ୟା ଗ୍ରହଣ। ତାଛଡ଼ା ଆପଣ ଜାଣିଥିବେ ମନୁଷ୍ୟ ଜୀବନରେ ତିନୋଟି ଘଟଣା ମୁଖ୍ୟ ସ୍ଥାନ ଅଧିକାର କରେ, ତାହା ହେଉଛି ଜନ୍ମ, ବିବାହ ଓ ମୃତ୍ୟୁ। ଇସାହାକ ମଧ୍ୟ ତହିଁରୁ ବାଦ୍ ଯାଇନଥିଲେ। ବର୍ତ୍ତମାନ ଆମେ ଦେଖିବା ଇସାହାକ କିପରି ତାହାଙ୍କ ନିମନ୍ତେ ଜଣେ କନ୍ୟାକୁ ସ୍ତ୍ରୀ ରୂପେ ଗ୍ରହଣ କରୁଅଛନ୍ତି। ଅବ୍ରାହମ ତାଙ୍କର ବିଶ୍ୱସ୍ତ ଦାସକୁ ସେହି ମେସୋପତାମିଆର ହାରଣ ନଗରକୁ ପଠାଉଛନ୍ତି ଇସାହାକ ନିମନ୍ତେ ଏକ କନ୍ୟା ଗ୍ରହଣ କରିବା ପାଇଁ। ଏବଂ ଆମେ ଦେଖିବା ଯେ ସେହି ଦାସ ମଧ୍ୟ ତହିଁରେ କୃତକାର୍ଯ୍ୟ ହୋଇ ସେହି କନ୍ୟା ରିବିକାକୁ ନିଜ କର୍ତ୍ତାଙ୍କର ପୁତ୍ର ନିମନ୍ତେ ବଧୂ କରି ନେଇ ଆସୁଛନ୍ତି। ପ୍ରକୃତରେ ଏହା ଏକ ଚମତ୍କାର ପ୍ରେମ କାହାଣୀ। ଏହା ପ୍ରକାଶ କରେ ଯେ ଈଶ୍ୱର ଏହି ବିବାହ ଘଟଣାରେ ବିଶେଷ ଆଗ୍ରହୀ ଓ ସେ ପୁରୁଷ ନିମନ୍ତେ ସ୍ତ୍ରୀକୁ ଓ ସ୍ତ୍ରୀ ନିମନ୍ତେ ପୁରୁଷକୁ ସଂଯୁକ୍ତ କରିଥାନ୍ତି। ସେ ଏହି ବିବାହ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରନ୍ତି, କାରଣ ସୃଷ୍ଟିର ଆରମ୍ଭରୁ ସେ ଏହି ବିଧି ନିରୂପଣ କରିଅଛନ୍ତି। ସେ ପୁରୁଷ ଓ ସ୍ତ୍ରୀ କରି ସେମାନଙ୍କୁ ସୃଷ୍ଟି କରିଅଛନ୍ତି ଓ ସଂଯୁକ୍ତ କରିଅଛନ୍ତି। ଏହି ମନୁଷ୍ୟ ସମାଜ ମଧ୍ୟରେ ବିବାହ ଏକ ପବିତ୍ର ତଥା ଆଦରଣୀୟ, କାରଣ ଏହା ଥିଲା ସୃଷ୍ଟି ମଧ୍ୟରେ ଈଶ୍ୱରଙ୍କର ଏକ ମହାନ ଯୋଜନା, ଯେପରି ମନୁଷ୍ୟ ପ୍ରଜାବନ୍ତ ଓ ବହୁବଂଶ ହୋଇ ପୃଥିବୀକୁ ପରିପୂର୍ଣ୍ଣ କରେ ଓ ଈଶ୍ୱରଙ୍କର ଅଭିମତକୁ ସଫଳ କରେ। ତେବେ ଈଶ୍ୱର ଏହି ପ୍ରେମ କାହାଣୀ ବା ଏହି ବିବାହ ନେଇ ବିଶେଷ ଆଗ୍ରହୀ, ଆଉ ସେ ଚାହାନ୍ତି ଆମେ ଯେପରି ତାଙ୍କର ପରାମର୍ଶ ନେଇ ବା ତାହାଙ୍କର ଇଚ୍ଛା ଲୋଡ଼ି ଆମର ଜୀବନସାଥୀ ମନୋନୀତ କରୁ। ତେବେ ଇସାହାକଙ୍କର ଏହି ବିବାହ ଘଟଣାରେ ଆମେ ଏହି 24 ପର୍ବରୁ ଦୁଇଟି ମୁଖ୍ୟ ବିଷୟ ଲକ୍ଷ୍ୟ କରିବାକୁ ଯିବା। ପ୍ରଥମତଃ ଏହି ଜୀବନସାଥୀ ମନୋନୀତ କରିବାରେ ଈଶ୍ୱରଙ୍କ ଚାଳନା ଓ ଦ୍ୱିତୀୟରେ ଇସାହାକଙ୍କର ସ୍ତ୍ରୀ ହେବା ନିମନ୍ତେ ରିବିକାର ଏକ ସିଧାସଳଖ ନିଷ୍ପତ୍ତି। ବାସ୍ତବରେ ସେଦିନ ଈଶ୍ୱରଙ୍କର ଯେଉଁ ଚାଳନା ସେହି ଲୋକମାନେ ପାଇଥିଲେ ତାହା ଭାବିଲେ ବିଶେଷ ଆଶ୍ଚର୍ଯ୍ୟ ଲାଗେ। ଈଶ୍ୱର ଏହି ଜୀବନସାଥୀ ମନୋନୟନରେ ମଧ୍ୟ ତାଙ୍କର ଇଚ୍ଛା ଓ ଅଭିମତକୁ ସଫଳ କରିବାକୁ ଚାହିଁଥିଲେ ଓ ତଦନୁଯାୟୀ ତାଙ୍କର ଲୋକମାନଙ୍କୁ ସେହିପରି ଚାଳନା ଦେଇଥିଲେ ଓ ସେହି ଚାଳନା ଆଜି ମଧ୍ୟ ସେ ତାଙ୍କର ଲୋକମାନଙ୍କୁ ଦେବାକୁ ଚାହାନ୍ତି ଓ ସେ ଚାହାନ୍ତି ଆମେ ଯେପରି ତାଙ୍କର ଇଚ୍ଛା ଲୋଡ଼ି ନିଜର ଜୀବନସାଥୀ ମନୋନୀତ କରୁ, କାରଣ ଏହି ବିଧି ଈଶ୍ୱର ନିରୂପଣ କରିଅଛନ୍ତି ଓ ସେ ଚାହାନ୍ତି ମନୁଷ୍ୟ ଯେପରି ତାହାଙ୍କର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରୁ ଓ ସେ ଏହି କାର୍ଯ୍ୟ ନିଜେ ସମ୍ପାଦନ କରିବାକୁ ଚାହାନ୍ତି। ଆସନ୍ତୁ ଏହି 24 ପର୍ବରେ ଆମେ ତାହା ଅଧ୍ୟୟନ କରି ଜୀବନସାଥୀ ମନୋନୟନର ପଦକ୍ଷେପ କିପରି ନେବାକୁ ହୁଏ ତାହା ଜାଣିବାକୁ ଚେଷ୍ଟା କରିବା। ଦେଖନ୍ତୁ, 24 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ସେହି ସମୟରେ ଅବ୍ରାହମ ବୃଦ୍ଧ ଓ ଗତବୟସ୍କ ଥିଲେ, ପୁଣି ସଦାପ୍ରଭୁ ଅବ୍ରାହମଙ୍କୁ ସବୁ ବିଷୟରେ ଆଶୀର୍ବାଦ କରିଥିଲେ। ଲକ୍ଷ୍ୟ କରନ୍ତୁ, ଅବ୍ରାହମ ବର୍ତ୍ତମାନ ବୃଦ୍ଧ ଓ ଗତବୟସ୍କ ହୋଇଯାଇଛନ୍ତି ଓ ଈଶ୍ୱର ମଧ୍ୟ ତାହାଙ୍କୁ ସବୁ ବିଷୟରେ ଆଶୀର୍ବାଦ କରିଥିଲେ। ତାଙ୍କର କୌଣସି ବିଷୟରେ ଅଭାବ ନଥିଲା। ମାତ୍ର ଗୋଟିଏ ବିଷୟ ତାହାଙ୍କର ଆବଶ୍ୟକ ଥିଲା, ତାହା ହେଉଛି ଇସାହାକ ନିମନ୍ତେ ଏକ ଉପଯୁକ୍ତ କନ୍ୟା। କିନ୍ତୁ ସେ ସେହି କିଣାନୀୟମାନଙ୍କ ମଧ୍ୟରୁ ତାଙ୍କର ପୁତ୍ର ନିମନ୍ତେ କନ୍ୟା ଗ୍ରହଣ କରିବାକୁ ଚାହିଁନଥିଲେ, କାରଣ ସେମାନେ ପ୍ରତିମା ପୂଜକ ଥିଲେ। ତେଣୁ ସେ ତାହାଙ୍କର ଦାସକୁ ତାଙ୍କର ସେହି ଲୋକମାନଙ୍କ ନିକଟକୁ ପଠାଇଥିଲେ ଯେଉଁମାନେ କି ସେହି ହାରଣ ନଗରରେ ବସବାସ କରୁଥିଲେ।
ଯେପରି ସେମାନଙ୍କ ମଧ୍ୟରୁ ତାଙ୍କର ପୁତ୍ର ଇସାହାକ ନିମନ୍ତେ ଏକ କନ୍ୟା ବା ଜୀବନସାଥୀକୁ ସେ ନେଇକରି ଆସନ୍ତି। ଦେଖନ୍ତୁ, 24 ପର୍ବର 2 ପଦରେ ଏହିପରି ଲେଖା ଅଛି, ଏଣୁ ସେ ଆପଣା ଗୃହର ସର୍ବକାର୍ଯ୍ୟାଧ୍ୟକ୍ଷ ବୃଦ୍ଧ ଦାସକୁ କହିଲେ, ମୁଁ ବିନୟ କରୁଅଛି, ତୁମ୍ଭେ ମୋ ଜଙ୍ଘରେ ହସ୍ତ ଦିଅ। ଏହିପରି ଭାବରେ ସେହି ସମୟରେ ଲୋକମାନେ ଶପଥ ଗ୍ରହଣ କରୁଥିଲେ। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଏହି ଭୃତ୍ୟଟି ଏଲିଏଜର ଥିଲେ, କାରଣ ସେ ଅବ୍ରାହ୍ମଙ୍କ ଗୃହର ସବୁଠାରୁ ମୁଖ୍ୟ ଦାସ ଥିଲେ ଓ ତାହାଙ୍କର ମଧ୍ୟ ଏକ ପୁତ୍ର ଥିଲା। ଆପଣଙ୍କର ମନେଥିବ ଯେ ଅବ୍ରାହ୍ମ ଏହି ଏଲିଏଜରଙ୍କ ବିଷୟ ନେଇ ପୂର୍ବରୁ ଈଶ୍ୱରଙ୍କ ନିକଟରେ ଜଣାଇଥିଲେ ଓ ଈଶ୍ୱରଙ୍କ ଦୃଷ୍ଟି ମଧ୍ୟ ତାହାଙ୍କ ଉପରେ ଆକର୍ଷିତ କରିବାକୁ ଚାହିଁଥିଲେ ସେହି ଉତ୍ତରାଧିକାରୀ ବିଷୟ ନେଇ। ତେବେ ସେ ଯାହା ହେଉନା କାହିଁକି, ସେହି ଏଲିଏଜର ଯେ ଅବ୍ରାହ୍ମଙ୍କ ଗୃହର ସବୁଠାରୁ ପୁରାତନ ତଥା ବିଶ୍ୱସ୍ତ ଦାସ ଥିଲେ, ତହିଁରେ ସନ୍ଦେହ ନାହିଁ। ତେଣୁ ଅବ୍ରାହ୍ମ ତାହାଙ୍କୁ ପଠାଉଛନ୍ତି ସେହି ହାରଣ ନଗରକୁ, ଯେପରି ସେ ଇସାହାକଙ୍କ ନିମନ୍ତେ କନ୍ୟା ଗ୍ରହଣ କରିବାକୁ ପାରନ୍ତି। ଦେଖନ୍ତୁ, 3 ପଦରୁ 6 ପଦ ମଧ୍ୟରେ ଏହିପରି ଲେଖା ଅଛି, ମୁଁ ସ୍ୱର୍ଗ ମର୍ତ୍ତ୍ୟର ସଦାପ୍ରଭୁ ପରମେଶ୍ୱରଙ୍କ ନାମରେ ତୁମକୁ ଶପଥ କରାଇବି ଯେ ଯେଉଁ କିଣାନୀୟ ଲୋକମାନଙ୍କ ମଧ୍ୟରେ ମୁଁ ବାସ କରୁଅଛି, ତୁମ୍ଭେ ସେମାନଙ୍କ ମଧ୍ୟରୁ ମୋ ପୁତ୍ରର ବିବାହାର୍ଥେ କୌଣସି କନ୍ୟା ଗ୍ରହଣ କରିବ ନାହିଁ। ମାତ୍ର ତୁମ୍ଭେ ଆମ୍ଭ ଦେଶୀୟ ଜ୍ଞାତିମାନଙ୍କ ନିକଟକୁ ଯାଇ ମୋ ପୁତ୍ର ଇସାହାକ ନିମନ୍ତେ କନ୍ୟା ଆଣିବ। ଯେତେବେଳେ ସେହି ଦାସ ତାହାଙ୍କୁ କହିଲା, ଯେବେ କୌଣସି କନ୍ୟା ମୋ ସହିତ ଏହି ଦେଶକୁ ଆସିବା ପାଇଁ ସମ୍ମତା ନୋହିବ, ତେବେ ଯେଉଁ ଦେଶରୁ ତୁମ୍ଭେ ଆସିଅଛ ସେହି ଦେଶକୁ କି ତୁମ୍ଭ ପୁତ୍ରଙ୍କୁ ନେଇଯିବି? ତହିଁରେ ଅବ୍ରାହ୍ମ କହିଲେ, ସାବଧାନ, ମୋ ପୁତ୍ରକୁ କେବେ ସେଠାକୁ ନେଇଯିବ ନାହିଁ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ଅବ୍ରାହ୍ମ ତାଙ୍କର ଦାସକୁ ସେହି କିଣାନୀୟମାନଙ୍କ ମଧ୍ୟରୁ ତାଙ୍କର ପୁତ୍ର ଇସାହାକଙ୍କ ନିମନ୍ତେ କନ୍ୟା ଗ୍ରହଣ କରିବାକୁ ଅତି ଦୃଢ଼ ରୂପେ ନିଷେଧ କରନ୍ତି ଓ ସେପରି ନ କରିବା ନିମନ୍ତେ ଶପଥ କରାନ୍ତି। କିନ୍ତୁ ତାଙ୍କର ଲୋକମାନଙ୍କ ମଧ୍ୟରୁ, ଅର୍ଥାତ୍ ସେହି ହାରଣ ନଗରକୁ ଯାଇ ତାହାଙ୍କର ଜ୍ଞାତି ମଧ୍ୟରୁ ଇସାହାକ ନିମନ୍ତେ ଏକ କନ୍ୟା ଗ୍ରହଣ କରିବା ପାଇଁ କହୁଅଛନ୍ତି। ତେବେ ଏହାର କାରଣ କ'ଣ? ଏହାର କାରଣ ହେଉଛି ସେ ସେହି କିଣାନୀୟମାନଙ୍କ ମଧ୍ୟରୁ କନ୍ୟା ଗ୍ରହଣ କରିବାକୁ ଚାହିଁନଥିଲେ, କାରଣ ସେମାନେ ଦେବପୂଜକ ଥିଲେ ଓ ପ୍ରତିମା ପୂଜାରେ ଆସକ୍ତ ଥିଲେ। କିନ୍ତୁ ଏଠାରେ ଆଉ ଏକ ବିଷୟ ଲକ୍ଷ୍ୟ କରିବେ, ଅବ୍ରାହ୍ମ ତାଙ୍କର ପୁତ୍ର ଇସାହାକକୁ ତାଙ୍କର ନିଜ ଲୋକମାନଙ୍କ ନିକଟକୁ, ଅର୍ଥାତ୍ ସେହି ହାରଣ ନଗରକୁ ପଠାଇବାକୁ ରାଜି ନଥିଲେ, କାରଣ ସେ ଈଶ୍ୱରଙ୍କ ଆହ୍ୱାନକୁ ସ୍ମରଣ କରି ପୁନର୍ବାର ସେହି ଦେଶକୁ ଫେରିଯିବାକୁ ଚାହିଁନଥିଲେ। ମାତ୍ର ସେ କେବଳ ତାଙ୍କର ବୃଦ୍ଧ ତଥା ବିଶ୍ୱସ୍ତ ଦାସକୁ ପଠାଉଛନ୍ତି ଇସାହାକଙ୍କ ନିମନ୍ତେ କନ୍ୟା ଗ୍ରହଣ କରିବା ପାଇଁ, କିନ୍ତୁ କିଣାନୀୟମାନଙ୍କ ମଧ୍ୟରୁ ନୁହେଁ। ପ୍ରିୟ ଭାଇ ଓ ଭଉଣୀ, ଆଜି ଯଦି ଆପଣଙ୍କର ପୁଅ ବା ଝିଅ ବିବାହ କରିବା ବୟସରେ ପଦାର୍ପଣ କରିଥାନ୍ତି କିମ୍ବା ଆପଣ ନିଜେ ବିବାହ କରିବାକୁ ଚାହାନ୍ତି, ତାହେଲେ କେବେ ହେଲେ ନିଜ ଇଚ୍ଛାରେ ତାହା କରିବା ନିମନ୍ତେ ଚେଷ୍ଟା କରନ୍ତୁ ନାହିଁ। ହଁ, ପସନ୍ଦ ଆପଣ କରିପାରନ୍ତି, ମାତ୍ର ଏହା ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ହେବା ଆବଶ୍ୟକ। ତାହେଲେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ଓ ଶାନ୍ତିମୟ ହୋଇପାରିବ। ଆପଣ ଦେଖନ୍ତୁ, ଅବ୍ରାହ୍ମ ଚାହିଁଥିଲେ କ'ଣ ସେହି କିଣାନୀୟମାନଙ୍କ ମଧ୍ୟରୁ ତାଙ୍କର ପୁତ୍ର ଇସାହାକଙ୍କ ପାଇଁ କନ୍ୟା ଗ୍ରହଣ କରିପାରିନଥାନ୍ତେ ନା ତାହାଙ୍କୁ ମିଳିନଥାନ୍ତା? କିନ୍ତୁ ସେ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଓ ତାହାଙ୍କର ବାକ୍ୟ ଅନୁଯାୟୀ କାର୍ଯ୍ୟ କରିବାକୁ ଚାହିଁଥିଲେ ଓ ଇସାହାକ ମଧ୍ୟ ପିତାଙ୍କର ବାଧ୍ୟ ସନ୍ତାନ ଥିଲେ। କାରଣ 7 ପଦରେ ଦେଖନ୍ତୁ, ଏହିପରି ଲେଖା ଅଛି, ଯେହେତୁ ଯେଉଁ ସ୍ୱର୍ଗର ସଦାପ୍ରଭୁ ପରମେଶ୍ୱର ମୋତେ ପୈତୃକ ଗୃହ ଓ ଜନ୍ମଦେଶ ମଧ୍ୟରୁ ଆଣିଅଛନ୍ତି ଓ ମୋ ସଙ୍ଗେ ଆଳାପ କରିଅଛନ୍ତି, ପୁଣି ଆମ୍ଭେ ତୁମ୍ଭ ବଂଶକୁ ଏହି ଦେଶ ଦେବା ବୋଲି ଶପଥ କରିଅଛନ୍ତି, ସେ ତୁମ୍ଭ ଅଗ୍ରତେ ଆପଣା ଦୂତ ପଠାଇବେ, ତହିଁରେ ତୁମ୍ଭେ ମୋ ପୁତ୍ରର ବିବାହ ନିମନ୍ତେ ସେହିଠାରୁ ଗୋଟିଏ କନ୍ୟା ଆଣିବ। ଦେଖନ୍ତୁ, ଅବ୍ରାହ୍ମଙ୍କର କେତେ ବିଶ୍ୱାସ। ସେ ଈଶ୍ୱରଙ୍କ ପ୍ରତିଜ୍ଞା ଉପରେ ବିଶ୍ୱାସ କରନ୍ତି। ସେ ଈଶ୍ୱରଙ୍କ ବାକ୍ୟ ଉପରେ ଦୃଢ଼ ବିଶ୍ୱାସ ସ୍ଥାପନ କରିଅଛନ୍ତି। ଆପଣ ଚିନ୍ତା କରନ୍ତୁ, ଅବ୍ରାହ୍ମ ସେ ପର୍ଯ୍ୟନ୍ତ ସେହି ପ୍ରତିଜ୍ଞାର ଅଧିକାରୀ ହୋଇପାରିନାହାନ୍ତି, ମାତ୍ର ସେ ବିଶ୍ୱାସର ସହିତ ତହିଁର ଫଳ ପାଇବା ନିମନ୍ତେ ଅପେକ୍ଷା କରି ରହିଅଛନ୍ତି। ସେ ସମସ୍ୟା ମଧ୍ୟ ଦେଇ ଗତି କଲେ ମଧ୍ୟ ବିଶ୍ୱାସରେ ଦୁର୍ବଳ ହୋଇଯାଇନାହାନ୍ତି। ସେ ଜାଣନ୍ତି ଯେ ଯେଉଁ ଈଶ୍ୱର ତାଙ୍କର ପ୍ରତିଜ୍ଞା ଅନୁଯାୟୀ ଇସାହାକଙ୍କୁ ତାଙ୍କର କୋଳରେ ଦେଇଛନ୍ତି, ସେହି ଈଶ୍ୱର ନିଶ୍ଚୟ ଇସାହାକ ଦ୍ୱାରା ତାହାଙ୍କର ପ୍ରତିଜ୍ଞାକୁ ସଫଳ କରିବାକୁ ଯାଉଅଛନ୍ତି। ସେ ଇସାହାକଠାରୁ ସମଗ୍ର ମାନବ ଜାତି ଉପରେ ସେହି ଆଶୀର୍ବାଦ ବର୍ଷାଇବାକୁ ଯାଉଅଛନ୍ତି, କାରଣ ସେ ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର।
ଆଉ ସେ ବିଶ୍ୱାସର ସହ ଜାଣିଅଛନ୍ତି ଯେ ଈଶ୍ୱର ଇସାହାକ ନିମନ୍ତେ ସେହି ହାରଣ ନଗରରେ ଏକ କନ୍ୟା ରଖିଅଛନ୍ତି। ତେଣୁକରି ସେ ତାହାଙ୍କର ଦାସଙ୍କୁ ଏହିପରି କହନ୍ତି ଯେ ତାଙ୍କ ପୁତ୍ର ନିମନ୍ତେ କନ୍ୟା ଗ୍ରହଣ କରିବା ପାଇଁ। ବାସ୍ତବରେ ଅବ୍ରାହ୍ମଙ୍କର ବିଶ୍ୱାସ ଏକ ଅନ୍ଧାର ଘରେ ବାଡ଼ି ବୁଲାଇବା ପରି ନୁହେଁ। ସେ ଈଶ୍ୱରଙ୍କ ବାକ୍ୟ ଉପରେ ଦୃଢ଼ ବିଶ୍ୱାସ ସ୍ଥାପନ କରିଥିଲେ। କିନ୍ତୁ ଆଜି ଆମର ବିଶ୍ୱାସ କାହା ଉପରେ? କ'ଣ ଈଶ୍ୱରଙ୍କ ବାକ୍ୟ ଉପରେ, ନା ଆମର କାଳ୍ପନିକ ଚିନ୍ତାଧାରା ଉପରେ, ନା ମନୁଷ୍ୟର ବାକ୍ୟ ଉପରେ? ଆଜି ଆମେ ମନୁଷ୍ୟର କଥା ଉପରେ ବିଶ୍ୱାସ କରୁ, ମାତ୍ର ଈଶ୍ୱରଙ୍କ ବାକ୍ୟ ଉପରେ ନୁହେଁ। ଯଦି ଜ୍ୟୋତିଷ କିଛି ଭବିଷ୍ୟତ ବିଷୟ ନେଇ ବା ଆମର ଅତୀତ ଜୀବନ ନେଇ ବା ବର୍ତ୍ତମାନ ଜୀବନ ନେଇ କିଛି କହେ, ତାହେଲେ ଆମେ ପୁରାପୁରି ବିଶ୍ୱାସ କରିଥାଉ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଉପରେ ବିଶ୍ୱାସ କରୁନା। ଆଉ ପ୍ରାୟ ଏହି ସମସ୍ତ ବିବାହ କାର୍ଯ୍ୟ ସମ୍ପାଦନ କରିବାରେ ପିତାମାତା ଜ୍ୟୋତିଷମାନଙ୍କର ସାହାରା ନେଇ ବିବାହର ତାରିଖ, ଦିନ ଓ ସମୟ ନିରୂପଣ କରନ୍ତି, ମାତ୍ର ଈଶ୍ୱରଙ୍କର ସାହାରା ନିଅନ୍ତି ନାହିଁ। ଯେଉଁ ଈଶ୍ୱର ସୃଷ୍ଟିର ଆରମ୍ଭରୁ ଏହି ଯୋଜନା ପ୍ରସ୍ତୁତ କରିଅଛନ୍ତି, ତାହାଙ୍କର ସହାୟତା ଲୋଡ଼ନ୍ତି ନାହିଁ, ମାତ୍ର ମନୁଷ୍ୟର ସାହାରା ନେଇ ବିପଦ ତଥା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ମୋର ଅନୁରୋଧ, ଆପଣ ଈଶ୍ୱରଙ୍କ ବାକ୍ୟ ଉପରେ ବିଶ୍ୱାସ କରନ୍ତୁ ଓ ତାଙ୍କର ଇଚ୍ଛା କ'ଣ ତାହା ବୁଝି ତଦନୁଯାୟୀ କାର୍ଯ୍ୟ କରନ୍ତୁ। ତାହେଲେ ଆପଣ ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହେବେ ଓ ଅମଙ୍ଗଳ, ଦୁର୍ଘଟଣା ବା ସମସ୍ୟାରୁ ଆପଣଙ୍କ ଜୀବନକୁ ରକ୍ଷା କରିପାରିବେ। ଦେଖନ୍ତୁ ଅବ୍ରାହମ କିପରି ଈଶ୍ୱରଙ୍କ ଇଚ୍ଛା ସହିତ ନିଜର ଇଚ୍ଛାକୁ ସାମିଲ କରୁଅଛନ୍ତି। 24 ପର୍ବର 8 ପଦରେ ଏହିପରି ଲେଖା ଅଛି, ଯେବେ ସେହି ଦେଶରୁ କୌଣସି କନ୍ୟା ଆସିବାକୁ ସମ୍ମତା ନୋହିବ, ତେବେ ତୁମ୍ଭେ ମୋହର ଏହି ଶପଥରୁ ମୁକ୍ତ ହେବ, ମାତ୍ର ତୁମ୍ଭେ ମୋ ପୁତ୍ରକୁ ସେହି ଦେଶକୁ ନେଇଯିବ ନାହିଁ। ଅନ୍ୟ ଅର୍ଥରେ କହିବାକୁ ଗଲେ ଅବ୍ରାହମ କହନ୍ତି, ତୁମ୍ଭେ ଜୋର ଜବରଦସ୍ତି କୌଣସି କନ୍ୟାକୁ ଗ୍ରହଣ କରିବ ନାହିଁ ବା କୌଣସି କୂଟଚକ୍ରାନ୍ତ କରି କନ୍ୟା ଗ୍ରହଣ କରିବ ନାହିଁ, ମାତ୍ର ଈଶ୍ୱରଙ୍କ ଇଚ୍ଛା ଉପରେ ଛାଡ଼ିଦେବ, କିନ୍ତୁ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯିବ ନାହିଁ। ଆପଣ ଦେଖନ୍ତୁ, ଅବ୍ରାହମ କ'ଣ ଚାହିଁଥିଲେ ତାହା କରିପାରିନଥାନ୍ତେ କି? ମାତ୍ର ସେ ନିଜର ଇଚ୍ଛାକୁ ନୁହେଁ, ମାତ୍ର ଈଶ୍ୱରଙ୍କ ଇଚ୍ଛାକୁ ପ୍ରଥମ ସ୍ଥାନ ଦେଇଥିଲେ। ତେବେ ମୁଁ କେବଳ ଏହି କନ୍ୟା ଖୋଜିବା ଘଟଣାକୁ ଦୃଷ୍ଟି ଆଗରେ ରଖି କହୁନାହିଁ, ମାତ୍ର ଆମେ ଆମ ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ଯଦି ଈଶ୍ୱରଙ୍କ ଇଚ୍ଛାକୁ ପ୍ରଥମ ସ୍ଥାନ ଦେଉ ଓ ତାହାଙ୍କର ଇଚ୍ଛା ଲୋଡ଼ି କାର୍ଯ୍ୟ କରୁ, ତାହେଲେ ଆମେ ବିଫଳତାର ସମ୍ମୁଖୀନ ହେବା ନାହିଁ କି ସମସ୍ୟାରେ ପଡ଼ିବା ନାହିଁ। ହଁ, ଯଦି ବା ଆମେ ସମସ୍ୟାର ସମ୍ମୁଖୀନ ହେଉ, ମାତ୍ର ଈଶ୍ୱର ଆମର ସହବର୍ତ୍ତୀ ରହି ସମସ୍ତ ବିଷୟରେ ଆମକୁ ସାହାଯ୍ୟ କରିବେ। ଆସନ୍ତୁ ଦେଖିବା ସେହି ଦାସ ବର୍ତ୍ତମାନ କିପରି ସେହି ଆଦେଶକୁ କାର୍ଯ୍ୟକାରୀ କରିବାକୁ ଯାଉଅଛନ୍ତି। ଦେଖନ୍ତୁ 24 ପର୍ବର 9 ଓ 10 ପଦରେ ଏହିପରି ଲେଖା ଅଛି, ତହିଁରେ ସେହି ଦାସ ଆପଣା ପ୍ରଭୁ ଅବ୍ରାହମଙ୍କର ଜଙ୍ଘରେ ହସ୍ତ ଦେଇ ସେହି ବିଷୟରେ ଶପଥ କଲା। ଅନନ୍ତର ସେହି ଦାସ ଆପଣା ପ୍ରଭୁର ଓଟମାନଙ୍କ ମଧ୍ୟରୁ 10ଟା ଓଟ ଓ ଆପଣା ପ୍ରଭୁର ସର୍ବପ୍ରକାର ଉତ୍ତମ ଦ୍ରବ୍ୟ ହସ୍ତରେ ଘେନି ପ୍ରସ୍ଥାନ କରି ଅରା ମନ ହରଇମ୍ ଦେଶର ନାହୋର ନଗରକୁ ଯାତ୍ରା କଲା। ଆପଣ ଦେଖନ୍ତୁ, ସେହି ଦାସ ଅବ୍ରାହମଙ୍କ ଶପଥରେ ନିଜର ସମ୍ମତି ପ୍ରକାଶ କରି ଇସାହାକଙ୍କ ନିମନ୍ତେ କନ୍ୟା ଅନ୍ୱେଷଣରେ ମେସୋପତାମିଆ ଅଞ୍ଚଳକୁ ଯାତ୍ରା କରୁଅଛନ୍ତି। ସାଙ୍ଗରେ 10ଟି ଓଟ ନେଇକରି ଯାଉଛନ୍ତି। ତାହା ଅର୍ଥ ସେ ଏକା ଯାଉନାହାନ୍ତି, ମାତ୍ର ତାଙ୍କ ସହିତ ଅନ୍ୟ ଦାସମାନେ ମଧ୍ୟ ଯାଉଛନ୍ତି ଓ ସେ ସର୍ବପ୍ରକାର ଉତ୍ତମ ଦ୍ରବ୍ୟ ହସ୍ତରେ ଘେନି ପ୍ରସ୍ଥାନ କରୁଅଛନ୍ତି। କାରଣ ସେହି ସମୟରେ ସେମାନଙ୍କର ଏହିପରି ପ୍ରଥା ଥିଲା ଯେ କନ୍ୟା ଖୋଜିଯିବା ସମୟରେ ସେମାନେ ଖାଲି ହାତରେ ଯାଉନଥିଲେ, ମାତ୍ର ସାଥିରେ ଉତ୍ତମ ଦ୍ରବ୍ୟ ମଧ୍ୟ ନେଇକରି ଯାଉଥିଲେ। ଏହାପରେ 11 ପଦରୁ 14 ପଦ ମଧ୍ୟରେ ଏହିପରି ଲେଖା ଅଛି, ଅନନ୍ତର ସନ୍ଧ୍ୟାବେଳେ ଯେଉଁ ସମୟରେ କନ୍ୟାଗଣ ଜଳ କାଢ଼ିବାକୁ ଆସନ୍ତି, ସେହି ସମୟରେ ସେ ନଗରର ବାହାରେ କୂପ ନିକଟରେ ଓଟମାନଙ୍କୁ ଆଣ୍ଠୁଆଇ ବସାଇଲା। ପୁଣି ଏହି ପ୍ରାର୍ଥନା କଲା, ହେ ମୋହର କର୍ତ୍ତା ଅବ୍ରାହମଙ୍କର ସଦାପ୍ରଭୁ ପରମେଶ୍ୱର, ବିନୟ କରୁଅଛି, ଆଜି ମୋ ସମ୍ମୁଖରେ ଶୁଭ ଫଳ ଉପସ୍ଥିତ କର, ଆଉ ମୋ ପ୍ରଭୁ ଅବ୍ରାହମଙ୍କ ପ୍ରତି ଦୟା କର। ଦେଖ, ମୁଁ ଏହି କୂପ ନିକଟରେ ଛିଡ଼ା ହେଉଅଛି, ଆଉ ଏ ନଗରବାସୀମାନଙ୍କ କନ୍ୟାଗଣ ଜଳ ନେବା ପାଇଁ ଆସୁଅଛନ୍ତି। ସେମାନଙ୍କ ମଧ୍ୟରୁ କୌଣସି କନ୍ୟାକୁ ତୁମ୍ଭେ ଆପଣା କଳସ ନୁଆଇଁ ମୋତେ ଜଳପାନ କରାଅ, ଏହି କଥା କହିଲେ ସେ ଯେବେ କହିବ, ପାନ କର, ମୁଁ ତୁମ୍ଭର ଓଟମାନଙ୍କୁ ହିଁ ପାନ କରାଇବି, ତେବେ ସେ ତୁମ୍ଭ ଦାସ ଇସାହାକ ନିମନ୍ତେ ତୁମ୍ଭର ନିରୂପିତା କନ୍ୟା ହେଉ। ତହିଁରେ ତୁମ୍ଭେ ମୋ ପ୍ରଭୁଙ୍କ ପ୍ରତି ଅନୁଗ୍ରହ କରିଅଛ, ଏହା ମୁଁ ଜାଣିବି। ଏହି ଅଂଶରେ ଦେଖନ୍ତୁ ଅବ୍ରାହମଙ୍କ ଦାସର ପ୍ରଭୁଙ୍କ ଉପରେ ନିର୍ଭରତା।
ପ୍ରଥମେ ଆମେ ଦେଖିଥିଲୁ ଅବ୍ରାହମ ଏହି ବିଷୟ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟରେ ରଖିଥିଲେ ଓ ଏଠାରେ ମଧ୍ୟ ଦାସ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟରେ ଏହି ସମସ୍ତ ବିଷୟ ସମର୍ପଣ କରୁଅଛନ୍ତି। ସେ ବର୍ତ୍ତମାନ ନାହୋର ନଗରରେ ପହଞ୍ଚି ସେହି କୂପ ନିକଟରେ ପ୍ରାର୍ଥନାର ସହିତ ପ୍ରଭୁଙ୍କ ନିକଟରେ ଜଣାଉଛନ୍ତି, ଯେପରି ସେହି କୂପ ନିକଟକୁ ଜଳ କାଢ଼ିବା ନିମନ୍ତେ ଆସୁଥିବା ସେହି ନଗରବାସୀ କନ୍ୟାଗଣଙ୍କ ମଧ୍ୟରୁ ଉପଯୁକ୍ତ କନ୍ୟାକୁ ସେ ଇସାହାକଙ୍କର ପତ୍ନୀ ହେବା ନିମନ୍ତେ ବାଛିପାରନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ ସେ ସେହି ମନୋନୟନ ନିମନ୍ତେ ପ୍ରଭୁଙ୍କର ସାହାଯ୍ୟ ତଥା ଚାଳନାକୁ ଚାହାନ୍ତି। ସେ ଏହିପରି ପ୍ରାର୍ଥନା କରନ୍ତି, ପ୍ରଭୁ, ସେହି କନ୍ୟାଗଣଙ୍କ ମଧ୍ୟରୁ କେଉଁଟି ଇସାହାକଙ୍କର ପତ୍ନୀ ହେବ ତାହା ମୁଁ ଜାଣିପାରୁନାହିଁ। ହେଲେ ମୋତେ ସାହାଯ୍ୟ କରନ୍ତୁ ଯେପରି ମୁଁ ଆପଣଙ୍କର ମନର ମତ କନ୍ୟା ଇସାହାକଙ୍କ ନିମନ୍ତେ ବାଛିପାରିବି। ତେଣୁ ମୁଁ ଏହି ବିଷୟ ପ୍ରାର୍ଥନାରେ ରଖି ଅପେକ୍ଷା କରିବି ଓ ଯେଉଁ କନ୍ୟାଟି ମୋ କଥାରେ ରାଜି ହୋଇ ମୋତେ ଓ ମୋର ଓଟମାନଙ୍କୁ ଜଳ କାଢ଼ି ପିଇବାକୁ ଦେବ, ସେହି କନ୍ୟାଟିକୁ ଯେ ଆପଣ ଇସାହାକଙ୍କ ନିମନ୍ତେ ମନୋନୀତ କରିଅଛନ୍ତି ତାହା ମୁଁ ଜାଣିବି ଓ ତାହାକୁ ଇସାହାକଙ୍କର ପତ୍ନୀ ରୂପେ ଗ୍ରହଣ କରିବି। ଦେଖନ୍ତୁ ସେହି ଦାସର କେତେ ବିଶ୍ୱାସ ଓ ସେ ପ୍ରାର୍ଥନାର ସହିତ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିଦେଇଛନ୍ତି ଓ ପ୍ରଭୁଙ୍କଠାରୁ ତହିଁର ଉତ୍ତର ପାଇବାର ଅପେକ୍ଷାରେ ଅଛନ୍ତି। ଆଉ ଦେଖନ୍ତୁ, ଠିକ୍ ତାହା ହିଁ ଘଟିଲା। 15ରୁ 21 ପଦ ମଧ୍ୟରେ ଏହିପରି ଲେଖାଯାଏ, ଏହି କଥା କହୁ କହୁଁ ଅବ୍ରାହମଙ୍କର ନାହୋର ନାମକ ଭ୍ରାତାର ଭାର୍ଯ୍ୟା ମିଲ୍କାର ପୁତ୍ର ଯେ ବଥୁଏଲ, ତାହାର କନ୍ୟା ରିବିକା ସ୍କନ୍ଧରେ କଳସ ଘେନି ବାହାରି ଆସିଲା। ସେହି କନ୍ୟା ପରମ ସୁନ୍ଦରୀ ଓ ଅବିବାହିତା, ଆଉ କୌଣସି ପୁରୁଷର ଉପଭୋକ୍ତା ନଥିଲା। ସେ କୂପ ଭିତରକୁ ଯାଇ କଳସ ପୂର୍ଣ୍ଣ କରି ଉଠି ଆସୁଅଛି। ଏପରି ସମୟରେ ସେହି ଦାସ ଦୌଡ଼ି ଯାଇ ତାହା ସଙ୍ଗେ ଦେଖାକରି କହିଲା, ମୁଁ ବିନୟ କରୁଅଛି, ତୁମ୍ଭ କଳସରୁ ମୋତେ କିଛି ଜଳପାନ କରିବାକୁ ଦିଅ। ତହିଁରେ ସେ କହିଲା, ମହାଶୟ, ପାନ କରନ୍ତୁ। ଏହା କହି ସେ ଶୀଘ୍ର କଳସ ହାତକୁ ଓହ୍ଲାଇ ତାହାକୁ ପାନ କରିବାକୁ ଦେଲା। ପୁଣି ତାହାକୁ ପାନ କରାଇଲା ଉତ୍ତାରେ କହିଲା, ମଧ୍ୟ ତୁମର ଓଟ ସବୁ ଜଳ ପିଇସାରିବା ଯାଏ ମୁଁ ଜଳ କାଢ଼ିବି। ତହିଁରେ ସେ ଶୀଘ୍ର କୁଣ୍ଡରେ କଳସରୁ ଜଳ ଢାଳି ପୁନଶ୍ଚ ଜଳ କାଢ଼ିବା ପାଇଁ କୂପ ନିକଟକୁ ଧାଇଁଯାଇ ସମସ୍ତ ଓଟ ନିମନ୍ତେ ଜଳ କାଢ଼ିଲା। ତହିଁରେ ସେହି ପୁରୁଷ ତାହା ପ୍ରତି ସ୍ଥିର ଦୃଷ୍ଟି କରି ଅନାଇ ରହିଲା। ପୁଣି ସଦାପ୍ରଭୁ ତାହାର ଯାତ୍ରା ସଫଳ କରିବେ କି ନାହିଁ ତାହା ଜାଣିବା ନିମନ୍ତେ ନୀରବ ରହିଲା। ଆପଣ ଦେଖନ୍ତୁ, ଏହି ରିବିକା ଅବ୍ରାହମଙ୍କ ଭାଇ ନାହୋରର ନାତୁଣୀ ଥିଲା। ଆପଣ ଜାଣିଥିବେ ଯେ ଅବ୍ରାହମ ସେମାନଙ୍କୁ ହାରଣ ନଗରରେ ଛାଡ଼ି ଆସିଥିଲେ ଓ ସେମାନେ ସେହି ସ୍ଥାନରେ ବସବାସ କରୁଥିଲେ। ଏହି ନାହୋର ଅବ୍ରାହମଙ୍କର ଜ୍ଞାତି ଥିଲେ। ତେବେ ଏହି ରିବିକା ଅତି ସୁନ୍ଦରୀ ଥିଲା। କେବଳ ସେତିକି ନୁହେଁ, ତାହାର ଚରିତ୍ର ମଧ୍ୟ ଅତି ଉତ୍ତମ ଥିଲା। କେବଳ ଚରିତ୍ର ମଧ୍ୟ ନୁହେଁ, ଚରିତ୍ର ସହିତ ତାହାର ସ୍ୱଭାବ ମଧ୍ୟ ଅତି ଉତ୍ତମ ଥିଲା। ସେ ଅତି ଭଦ୍ରା ଓ ସାହାଯ୍ୟକାରୀ ଥିଲା। ଚିନ୍ତା କରନ୍ତୁ, 10ଟି ଓଟଙ୍କୁ ଜଳ କାଢ଼ି ପିଆଇବା କ'ଣ ସହଜ କଥା? କିନ୍ତୁ ଆମେ ରିବିକାର ଧୈର୍ଯ୍ୟ ଓ ସହନଶୀଳତା ଓ କର୍ତ୍ତବ୍ୟ ପରାୟଣତାର ମନୋଭାବକୁ ଦେଖିବାକୁ ପାରୁଛୁ। ମୁଁ ଭାବୁଛି ରିବିକା ଅତି ପରିଶ୍ରମୀ ଥିଲା, ତାର କୌଣସି ଆଳସ୍ୟତା ନଥିଲା। ଯଦି ଏହିପରି ଭାବେ ଆମେ ଚିନ୍ତା କରିବା, ତାହେଲେ ରିବିକାର ପ୍ରତ୍ୟେକଟି କାର୍ଯ୍ୟ ଏକ ଆଦର୍ଶ ମହିଳାର କାର୍ଯ୍ୟକଳାପକୁ ପ୍ରକାଶ କରେ। ବାସ୍ତବରେ ଏପରି କନ୍ୟା କୋଟିକରେ ଗୋଟିଏ ହୁଏତ ମିଳିପାରେ, ଆଉ ସେହି ଗୋଟିକ ଈଶ୍ୱର ତାହାଙ୍କର ପ୍ରତିଜ୍ଞାତ ସନ୍ତାନ ଇସାହାକଙ୍କ ନିମନ୍ତେ ମନୋନୀତ କରିଥିଲେ। ଆପଣ ଦେଖନ୍ତୁ, ସେହି ଦାସ ଏହିସବୁ ଦେଖି ଚମତ୍କୃତ ହୋଇଯାଉଛନ୍ତି। ସେ ଭାବିପାରୁନାହାନ୍ତି, ବାସ୍ତବରେ ଈଶ୍ୱର କ'ଣ ଏହିପରି ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କରିପାରନ୍ତି? ସତରେ କ'ଣ ଏହା ଈଶ୍ୱରଙ୍କ ଆଡ଼ୁ ଘଟୁଅଛି? ସତରେ କ'ଣ ଏହି କନ୍ୟା ଇସାକଙ୍କର ପତ୍ନୀ ହେବା ପାଇଁ ଯୋଗ୍ୟ? ତାଙ୍କର ମନ ଆନ୍ଦୋଳିତ ହୋଇଉଠିଛି। ତେଣୁ ସେ ନୀରବ ରହି ତାହା ଦେଖୁଛନ୍ତି ଓ ତହିଁର ନିଶ୍ଚୟତା ଜାଣିବାକୁ ପ୍ରାର୍ଥନାର ସହିତ ଅପେକ୍ଷା କରି ରହିଛନ୍ତି, ଯେହେତୁ ଏହା ତାହାଙ୍କର ଚିନ୍ତାର ବାହାରେ ଥିଲା। ମାତ୍ର ଏହା ଯେ ଈଶ୍ୱରଙ୍କର ଆଡ଼ୁ ଘଟିଅଛି ତାହା ସେ ହୃଦୟଙ୍ଗମ କରିପାରିଲେ। ତେବେ 22ରୁ 25 ପଦରେ ମଧ୍ୟ ଆମେ ଦେଖୁଛୁ, ସେହି ଦାସ ବର୍ତ୍ତମାନ ନିଶ୍ଚିତ ଯେ ଈଶ୍ୱର ଏହି କନ୍ୟାକୁ ଇସାହାକଙ୍କର ପତ୍ନୀ ହେବା ନିମନ୍ତେ ମନୋନୀତ କରିଅଛନ୍ତି। ତେଣୁକରି ସେ ସେହି କନ୍ୟା ନିକଟକୁ ଯାଇ ତାହାର ପରିଚୟ ମାଗିଛନ୍ତି ଓ ତାଠାରୁ ପରିଚୟ ପାଇସାରିବା ପରେ ତାହାଙ୍କ ଘରେ ରାତ୍ରିକ୍ଷେପଣ ପାଇଁ ସ୍ଥାନ ଅଛି କି ନାହିଁ ପଚାରିଛନ୍ତି। ଓ ରିବିକା କେବଳ ସ୍ଥାନ ନୁହେଁ, ମାତ୍ର ଏପରିକି ଓଟମାନଙ୍କ ନିମନ୍ତେ ମଧ୍ୟ ଖାଦ୍ୟ ପଦାର୍ଥ ଅଛି ବୋଲି କହିଛନ୍ତି। ଏଥିରୁ ଆପଣ ରିବିକାର ଆତିଥ୍ୟ ପରାୟଣତାର ମନୋଭାବକୁ ଲକ୍ଷ୍ୟ କରିପାରୁଥିବେ, କାରଣ ସେହି ଦାସ ଯାହା କରିବାକୁ ଚାହୁଁଥିଲେ ତାହା ପ୍ରାର୍ଥନାର ସହିତ କରୁଥିଲେ। ଏହାପରେ 26 ଓ 27 ପଦରେ ଆମେ ଦେଖୁଛୁ ଯେ ସେହି ଦାସ ଈଶ୍ୱରଙ୍କର ଚାଳନା ନିମନ୍ତେ ଓ ତାହାଙ୍କର ଅନୁଗ୍ରହକୁ ସ୍ମରଣ କରି ତାହାଙ୍କ ନିକଟରେ ଧନ୍ୟବାଦ ଅର୍ପଣ କରୁଅଛନ୍ତି, କାରଣ ସେ ଏହି କାର୍ଯ୍ୟରେ ଈଶ୍ୱରଙ୍କର ଚାଳନାକୁ ଉପଲବ୍ଧି କରିପାରିଥିଲେ। ଆଉ ପ୍ରକୃତରେ ଯେଉଁମାନେ ଈଶ୍ୱରଙ୍କ ଉପରେ ନିର୍ଭର କରି ତାଙ୍କର ଚାଳନାକୁ ଅପେକ୍ଷା କରନ୍ତି ଓ ତାହାକୁ ଗ୍ରହଣ କରି ତଦନୁଯାୟୀ କାର୍ଯ୍ୟ କରିବା ନିମନ୍ତେ ପଦକ୍ଷେପ ନିଅନ୍ତି, ସେମାନେ ଈଶ୍ୱରଙ୍କର ଚାଳନା ପାଇପାରନ୍ତି ଓ ଈଶ୍ୱର ତାହାଙ୍କର ଇଚ୍ଛା ଅନୁଯାୟୀ ସମସ୍ତ ବିଷୟ ସଫଳ କରନ୍ତି। ପ୍ରିୟ ବନ୍ଧୁ, ଆପଣ ଯଦି ଈଶ୍ୱରଙ୍କର ସହାୟତା ଓ ଚାଳନାକୁ ଚାହାନ୍ତି, ତାହେଲେ ଈଶ୍ୱରଙ୍କ ଇଚ୍ଛା ସହିତ ନିଜର ଇଚ୍ଛାକୁ ସାମିଲ କରନ୍ତୁ ଓ ତାହାଙ୍କର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରନ୍ତୁ। ତାହେଲେ ଆପଣ ସଫଳତା ଲାଭ କରିପାରିବେ ଓ ଈଶ୍ୱରଙ୍କର ଅନୁଗ୍ରହ ଓ ଆଶୀର୍ବାଦ ଆପଣଙ୍କର ସହିତ ରହିବ। କିନ୍ତୁ କେବେ ହେଲେ ନିଜର ଇଚ୍ଛା ସହିତ ଈଶ୍ୱରଙ୍କର ଇଚ୍ଛାକୁ ଯୋଗ କରନ୍ତୁ ନାହିଁ। ତାହାଫଳରେ ଆପଣ ଦ୍ୱନ୍ଦ୍ୱରେ ପଡ଼ିବେ ଓ ଠିକ୍ ସିଦ୍ଧାନ୍ତରେ ଉପନୀତ ହୋଇପାରିବେ ନାହିଁ। ଆସନ୍ତୁ ଏହାପରେ ଦେଖିବା ଘଟଣାଟି କେଉଁପରି ମୋଡ଼ ନେବାକୁ ଯାଉଛି। 28 ପଦରୁ 31 ପଦରେ ଆମେ ଦେଖୁଛୁ ଯେ ସେହି ଦାସ ରିବିକାର ସାଥିରେ ନ ଯାଇ ସେହି କୂପ ନିକଟରେ ଅପେକ୍ଷା କରି ରହିଛନ୍ତି, କେହି ତାହାଙ୍କୁ ରିବିକା ଘରକୁ ସ୍ୱାଗତ ଜଣାଇବାକୁ ଆସୁଛନ୍ତି କି ନାହିଁ। ଆଉ ଆପଣ ଦେଖନ୍ତୁ, ଲାବନ ତାହାଙ୍କୁ ସ୍ୱାଗତ ଜଣାଇବାକୁ ଆସି ତାହାଙ୍କୁ ତାହାଙ୍କ ଗୃହକୁ ଆସିବା ନିମନ୍ତେ ନିମନ୍ତ୍ରଣ ଜଣାଉଛନ୍ତି। କିନ୍ତୁ ଏଠାରେ ଲାବନଙ୍କ ପ୍ରତି ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। ଦେଖନ୍ତୁ, ଲାବନ ସେହି ସୁବର୍ଣ୍ଣର ନଥ ଓ ବଳା ଦେଖି ସେ ଯେ ପ୍ରକୃତରେ ଜଣେ ସମ୍ଭ୍ରାନ୍ତ ବଂଶୀୟ ଲୋକ ଓ ଧନୀୟ ଅତିଥି, ତାହା ସେ ବୁଝିପାରିଥିଲେ। ତେଣୁକରି ସେ ତାହାଙ୍କୁ ସ୍ୱାଗତ କରିବା ନିମନ୍ତେ କୂପ ନିକଟକୁ ଦୌଡ଼ିଗଲେ। ତାଛଡ଼ା ସେ ମଧ୍ୟ ଜୀବନ୍ତ ଈଶ୍ୱରଙ୍କୁ ହୃଦୟଙ୍ଗମ କରିପାରିଥିଲେ ଓ ସେ ଯେ ସୃଷ୍ଟିକର୍ତ୍ତା ଈଶ୍ୱର ଓ ଏକମାତ୍ର ସତ୍ୟ ଈଶ୍ୱର, ତାହା ସେ ବୁଝିପାରିଥିଲେ। ତେଣୁକରି ସେ ଅବ୍ରାହ୍ମଙ୍କ ଦାସଙ୍କୁ ସଦାପ୍ରଭୁଙ୍କ ଆଶୀର୍ବାଦ ପାତ୍ର ବୋଲି ସମ୍ବୋଧନ କରି ତାହାଙ୍କୁ ଘର ଭିତରକୁ ସ୍ୱାଗତ ଜଣାଉଛନ୍ତି। ଆଉ ଏହା କ'ଣ ସୌଭାଗ୍ୟର ବିଷୟ ନୁହେଁ କି? ହଁ, ନିଶ୍ଚୟ। ମୁଁ ଭାବୁଛି ସେହି ଦାସ ମନ ମଧ୍ୟରେ ବହୁତ ଆନନ୍ଦିତ ହୋଇଥିବେ। କିନ୍ତୁ ଏହିସବୁ କିପରି ସମ୍ଭବ ହେଲା? କେବଳ ଈଶ୍ୱରଙ୍କର ଆଶୀର୍ବାଦ ହେତୁ। ସେଦିନ ଲାବନ ମଧ୍ୟ ତାହା ହୃଦୟଙ୍ଗମ କରିପାରିଥିଲେ। 32 ପଦରେ ଆମେ ଦେଖୁଛୁ ଯେ ସେହି ଦାସ ଓ ତାଙ୍କର ସଙ୍ଗୀମାନେ ଏକ ରାଜକୀୟ ଅଭ୍ୟର୍ଥନା ପାଉଛନ୍ତି ଓ ଲାବନ ସେହିସବୁ ବିଷୟ ବୁଝାସୁଝା କରୁଛନ୍ତି। କିନ୍ତୁ ସେହି ସମୟର ପ୍ରଥା ଅନୁଯାୟୀ ଲାବନ ସେମାନଙ୍କୁ ସ୍ୱାଗତ ଜଣାଉଛନ୍ତି ଓ ତାହାଙ୍କର ଆତିଥ୍ୟ ସତ୍କାର କରୁଛନ୍ତି। ମାତ୍ର ଏଠାରେ ଏକ ଚମତ୍କାର ବିଷୟ ଆପଣ ଲକ୍ଷ୍ୟ କରିବେ, ତାହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟ ଓ ତାହାଙ୍କର ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ଥିବା ବର ଓ କନ୍ୟାର ସମ୍ପର୍କ। ବାସ୍ତବରେ ଏହା ସେଦିନର ଏକ ଚମତ୍କାର ଘଟଣା ଥିଲା, ଯାହାକି ଖ୍ରୀଷ୍ଟ ଓ ତାଙ୍କର ବିଶ୍ୱାସୀ ମଣ୍ଡଳୀର ଏକ ନିଦର୍ଶନ ସ୍ୱରୂପ ଥିଲା। ପ୍ରିୟ ବନ୍ଧୁ, ଆଜି କ'ଣ ଆମେ ଖ୍ରୀଷ୍ଟଙ୍କର କନ୍ୟା ହେବା ନିମନ୍ତେ ଯୋଗ୍ୟ ବିବେଚିତ ହୋଇପାରିବା କି? ଖ୍ରୀଷ୍ଟ କ'ଣ ଆମକୁ ଗ୍ରହଣ କରିଛନ୍ତି କି? ଆମେ କ'ଣ ସେହି ପବିତ୍ର ଆତ୍ମାଙ୍କୁ ଆମ ହୃଦୟ ମଧ୍ୟକୁ ଆମନ୍ତ୍ରଣ କରିଅଛୁ କି? ପବିତ୍ର ଆତ୍ମା କ'ଣ ଆଜି ଆମ ହୃଦୟରେ କାର୍ଯ୍ୟ ସାଧନ କରିବା ନିମନ୍ତେ ସୁଯୋଗ ପାଇପାରିଛନ୍ତି କି? ଯଦି ଆମେ ଏପର୍ଯ୍ୟନ୍ତ ସେହି ପବିତ୍ର ଆତ୍ମାଙ୍କୁ ଆମ ହୃଦୟରେ ଗ୍ରହଣ କରିନାହୁଁ, ତାହେଲେ ଆମେ କେବେ ହେଲେ ଖ୍ରୀଷ୍ଟଙ୍କର କନ୍ୟା ରୂପେ ଗୃହୀତ ହୋଇପାରିବା ନାହିଁ। ତେଣୁ ଆମ ପ୍ରତ୍ୟେକଙ୍କୁ ସେହି ରିବିକା ପରି ସ୍ୱଭାବ ଧାରଣ କରିବାକୁ ହେବ ଓ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହୋଇ ତାହାଙ୍କର କନ୍ୟା ରୂପେ ଗୃହୀତ ହେବାକୁ ହେବ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।